ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ 9 ଦିନର ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ଆଣିନଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ତେଣୁ କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ପଦ୍ମାଳୟା। 9 ଦିନର ଯାତ୍ରା ନ ସରିଲେ ଶ୍ରୀମନ୍ଦିର ଫେରିବେ ନାହିଁ ବୋଲି ମହାପ୍ରଭୁ କହିବା ପରେ ମା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ଫେରିବା ବେଳେ ମହାପ୍ରଭୁଙ୍କ ରଥ ଭାଙ୍ଗି ଦେଇଯାଆନ୍ତି। ଆଜି ଏହି ନୀତି ପାଳନ ହେବ। ଶ୍ରୀମନ୍ଦିରରୁ ଲକ୍ଷ୍ମୀ ସାନ୍ତାଣୀ ଗୁଣ୍ଡିଚା ମନ୍ଦିର ଆସିବେ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ତେବେ ଏଥିସହିତ ଆସନ୍ତାକାଲି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଯେଉଁଥିପାଇଁ ଆଜି ରଥକୁ ଯାଞ୍ଚ ମଧ୍ୟ କରାଯାଇଛି। ଏ ଦିଗରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହିଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ଥ, ନିଶ୍ଚିତ ଭାବେ କହିପାରିବା ଆଜି ହେଉଛି ଆଡ଼ପ ମଣ୍ଡପର ପଞ୍ଚମୀ ରହିଛି ଏବଂ ଆଜିର ତିଥିରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଅଭିମାନିନୀ ମା ଲକ୍ଷ୍ମୀ ରାଗଜର୍ଜରିତ ହୋଇକି ଆସିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଇଏ ହେଉଛି ଗୋଟେ ପରିବାରର କାହାଣୀ କହିବା, ମହାପ୍ରଭୁଙ୍କ ଇଏ ହେଉଛି ମାନବ ଲୀଳା କହିବା, ଯାହାକୁ ଆଜି ସନ୍ଧ୍ୟା ଧୂପ ପରେ ନୀତି ବଢ଼ିବ ଏବଂ ଗୋଟେ କହିପାରିବା ବାହୁଡ଼ାର ଗୋଟେ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ କରାଯିବ। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ବିଷୟ ହେଉଛି ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆଜି ଗୋଟେ କହିବା ପ୍ରତ୍ୟେକଟି ପରିବାର ଯେଉଁ କାହାଣୀ ଘଟିଲେ ଆଜି ମହାପ୍ରଭୁଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିବ। ଯେତେବେଳେ ଆମେ ଯଦି ବାହାରକୁ ଯାଇଥାଉ, ଯଦି ପତ୍ନୀଙ୍କୁ ନ ନେଇଥାଉ, ଯେଭଳି ଭାବରେ ମହାଲକ୍ଷ୍ମୀ ସେଭଳି ଭାବରେ ଆଜି ରାଗଜର୍ଜିତ ଅଭିମାନୀ ହେଇକି ଆସିବେ, ନନ୍ଦିଘୋଷ ରଥକୁ ଭାଙ୍ଗିବେ, କାହିଁକିନା ମହାପ୍ରଭୁ ଆସିଛନ୍ତି ଭାଇ ଭଉଣୀକୁ ସାଥିରେ ନେଇକି 9 ଦିନ ଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଆଜି ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ହେଉଛି ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ରୁକୁଣା ହେରା ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ ହେଇଥିଲା, ତାର ଚତୁର୍ଥ ଦିନ ମହାପ୍ରଭୁ ଆସିକି ଘୋଷଯାତ୍ରାରେ ମହାପ୍ରଭୁ ସାମିଲ ହେଇଛନ୍ତି। ମା ଲକ୍ଷ୍ମୀକି ସାଙ୍ଗରେ ସେ ଆଣିନାହାନ୍ତି, ତେଣୁକରି ସେଇଠାରୁ ମା ଲକ୍ଷ୍ମୀ ଅଭିମାନ କରିକି ଅଛନ୍ତି। ତେଣୁକରି ଆଜି ସେ ଦିନ ଏଇଭଳି ଗୋଟେ ଦିନ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥିଲା ସମୟରେ ଆଜି ମା ଲକ୍ଷ୍ମୀ ଆସିବେ ଏବଂ ମା ଲକ୍ଷ୍ମୀ ବଡ଼ଦାଣ୍ଡ ଦେଇକରି ଆସିବେ ଏବଂ ରଥରେ ଆମର ବନ୍ଦାପନା କରିବେ। ତାପରେ ଆମର ଯିବେ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ଗୌଡ଼ ମୁହଁ ପାଖକୁ ଗଲାବେଳକୁ ଗୌଡ଼ସ୍ତମ୍ଭ ପାଖରେ ମା ଲକ୍ଷ୍ମୀ ସେଠି ଛିଡ଼ା ମାନେ ଦର୍ଶନ କଲାବେଳେ ମହାପ୍ରଭୁଙ୍କୁ ସେଇ ସମୟରେ ଦୁଆର ପଡ଼ିଯିବ ଏବଂ ପତି ମହାପାତ୍ରେ
ଗୋଟେ ସମସ୍ତ ନୀତିକାନ୍ତ କରାଯିବ, କିନ୍ତୁ ଗୋଟେ ବାହୁଡ଼ା ପର୍ବର ଗୋଟେ ପ୍ରସ୍ତୁତି ଆରମ୍ଭ ହେବ। ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ମଧ୍ୟ। କେତେବେଳେ କେଉଁ ନୀତି ପରେ ଦକ୍ଷିଣ ମୋଡ଼ କରାଯାଇଥାଏ?
ଶୁଣନ୍ତୁ, କାଲି ହେଉଛି, ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ସରିଯିବ। ଆସନ୍ତାକାଲି ହେଉଛି ବାହୁଡ଼ା ରଥର ପ୍ରଥମ ବାହୁଡ଼ା ପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରସ୍ତୁତି ହେବ ଏବଂ ସର୍ବପ୍ରଥମେ କାଲି ମା ଦେବୀ ସୁଭଦ୍ରାଙ୍କର ସକାଳ ଧୂପ ସରିସାରିଲା ପରେ ଆଜ୍ଞାମାଳ ଆସିବ। ପୂଜା ପଣ୍ଡାମାନେ ଆଜ୍ଞାମାଳ ଆଣିକି ରଥ ଉପରେ ତିନି ରଥରେ ଦେବେ ଏବଂ ମା ସୁଭଦ୍ରାଙ୍କର ସର୍ବପ୍ରଥମେ ଆଗ ଦକ୍ଷିଣୀ ମୋଡ଼ ହେବ, ତାପରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଭଳି ଭାବରେ 3 ଦିନ ଯାକ ଅଛି ଦକ୍ଷିଣୀ ମୋଡ଼ ହେବା ପାଇଁ। ତେଣୁକରି ସମସ୍ତ ପ୍ରସ୍ତୁତି ବି ସରିଯାଇଛି ଏବଂ ନୀତିକାନ୍ତି ବି ପ୍ରସ୍ତୁତି ଭାବରେ ଠିକ୍ ଭାବରେ।
ଯାହା ଆମକୁ ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ, ଦେଖନ୍ତୁ ଆଜି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବାରୁ ଆସନ୍ତାକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଯେ କିଭଳି ଭାବରେ ଚଳିତ ବର୍ଷ ଯେଉଁ ବାହୁଡ଼ା ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।